ତାଙ୍କୁ ବୋଧେ ଡାକି ନ ଡାକିଲେ ଅଧା ହବ। ତାଙ୍କ ଟିମ୍ ମେଟ୍ସକୁ ଆମେ ନିଶ୍ଚୟ ଡାକିବା ପାଇଁ ଚାହିଁବୁ। ସୂର୍ଯ୍ୟ ଭାଇଙ୍କୁ ମୁଁ ଚାହିଁବି ବର୍ତ୍ତମାନର ସମସାମୟିକ କଥାରେ, and ସନ୍ଧ୍ୟାବେଳେ ସୂର୍ଯ୍ୟ ଉଦୟ ହେଇଛନ୍ତି, ଏଇଟା ଆମେ ଆରଥର କହିଥିଲେ, ଏଥର ବି କହିବା। ତ ସୂର୍ଯ୍ୟ ମହାପାତ୍ରଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି ଜି ସାର୍ଥକକୁ, କାରଣ ଏ ସବଜେକ୍ଟ ଯଦି ମତେ ଯଦି ମିଳି ନଥାନ୍ତା, ତାହେଲେ ମେ ବି ଆଜି ମୁଁ ଏଠି ନଥାନ୍ତି। ଏ ସବଜେକ୍ଟ ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି ରହିବ। It will always have a very very special part in my heart, and ବହୁତ ବହୁତ ଧନ୍ୟବାଦ ଦେବି ମୋ ଡିରେକ୍ଟରଙ୍କୁ, ସାଇ ମଙ୍ଗରାଜ, ତାଙ୍କୁ ଆମେ ପୁଚି ଭାଇ ଡାକୁ, because ଯଦି ସିଏ ମତେ କନଭିନ୍ସ କରିନଥାନ୍ତେ, ପୁଚି ଭାଇ, from the day one I am telling, ଯଦି ଆପଣ ନଥାନ୍ତେ ତାହେଲେ ଏଇ ସିନେମା କେବେ ମୋର ହେଇପାରିନଥାନ୍ତା। So I am forever grateful to you. ଆଜି ଯାହା ସିନେମା ହେଇପାରିଛି, ଯେତିକି ଭଲ ପାଇବା, ଟ୍ରେଲର, ଟିଜର, ଆମ ଲୁକ୍ସ ଆଣ୍ଡ କୋଉଠି ନା କୋଉଠି ଲୋକଙ୍କର ଏତେ ଭଲ ପାଇବା ମିଳିବ, ଏଇଟା ଆମେ ଏକ୍ସପେକ୍ଟ କରି ହିଁ ନଥିଲୁ କେବେ ବି। ଯେତେବେଳେ ଫିଲ୍ମ ଆରମ୍ଭ ବି ହେଇଥିଲା, କେବେ କିଛି ଏକ୍ସପେକ୍ଟେସନ ରଖିକି ସିନେମା ଆମେ କରିନଥିଲୁ, କିନ୍ତୁ ଯେତେବେଳେ ମେକିଂ ଚାଲିଲା, ଫିଲ୍ମ ହେଇ ଚାଲିଲା, ସେତେବେଳେ it turned out to be one of the finest film of my career. ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମୋ ଡିରେକ୍ଟର, ମାଇ ପ୍ରଡ୍ୟୁସର, ଯାହାଙ୍କ ବିନା ଆଜି ଯାହା ସବୁ ଆପଣମାନେ ଦେଖୁଛନ୍ତି ବା ସାରା ଓଡ଼ିଶା ଦେଖୁଛି, ତାଙ୍କର ବହୁତ ଏଫର୍ଟ ରହିଛି। ଜଣେ ବହୁତ ହି ହାର୍ଡ ୱାର୍କିଂ ପ୍ରଡ୍ୟୁସର, because hard working ଏଇଥିପାଇଁ କହିବି କାରଣ ଗୋଟିଏ ଜଣେ ପ୍ରଡ୍ୟୁସର ମୁଁ ମୋ କ୍ୟାରିୟରରେ ମୁଁ ଦେଖିଲି ଯିଏକି ସେଟ୍ରେ ରୁହନ୍ତି, ଆର୍ଟିଷ୍ଟ ମାନଙ୍କର କେୟାର ସେଟ୍ ଉପରେ ନିଅନ୍ତି। I think ସେଇଟା ଗୋଟେ ବହୁତ ବଡ, ବହୁତ ବଡ ଜିନିଷ ଗୋଟେ କଳାକାର ପାଇଁ, because ଆମେ କାମ କରୁ, ଆମ ଦୁଃଖ କଷ୍ଟ କେବଳ ଆମେ ଆମ ଟେକ୍ନିକାଲ ଟିମ୍ ଜାଣୁ, ପ୍ରଡକ୍ସନ ଯାଇ କଥା ଯାଏନି। କିନ୍ତୁ for the very first time ଯେବେ ଯେବେ ମୁଁ ଇଞ୍ଜର୍ଡ ହେଇଛି, ଯେବେ ଯେବେ ମୁଁ ରାଗିଛି, ଯେବେ ଯେବେ ମୁଁ ଖୁସି ହେଇଛି, ଯାହା ବି ହେଇଛି, ସାଙ୍ଗରେ ସବୁବେଳେ ପ୍ରଡ୍ୟୁସର ସାର୍ ଥାଆନ୍ତି। So thank you so much, sir. And team, ଫିଲ୍ମର ଯେତେବେଳେ ଗୀତ ଫାର୍ଷ୍ଟ ରିଲିଜ ହେଇଥିଲା, ମାନେ ଆମେ ଇନଷ୍ଟାରେ ପକେଇଥିଲୁ ପ୍ରତିଶୋଧର ଟାଇଟଲ ଟ୍ରାକ୍, ମାନେ ଅଗେନ୍ କିଛି ଏ ଫିଲ୍ମର ଆମେ, ମୁଁ କହିବିନି ଆମେ କିଛି ପ୍ଲାନ୍ କରିଛୁ, ସବୁ ଭଗବାନଙ୍କ ଦୟାରୁ ଗୋଟେ ପରେ ଗୋଟେ ହେଇ ଚାଲିଛି। ଫିଲ୍ମର ଫାର୍ଷ୍ଟ ଗୀତକୁ, ପ୍ରତିଶୋଧର ଟାଇଟଲ ଟ୍ରାକ୍କୁ ଏତେ ଭଲ ପାଇବା ମିଳିଥିଲା, ଆଣ୍ଡ ମୁଁ ଜାଣିଛି because ସେଇଟା ହଉଛି magic of Goodly sir. Thank you so much, Goodly sir, for all the songs. ବଢିଆ ଭାବରେ ଗାଇଛନ୍ତି ଗୌରବ। ମୁଁ ତମର ବହୁତ ବଡ ଗୋଟେ ଫ୍ୟାନ୍ ଆଣ୍ଡ ତାଙ୍କ ମ୍ୟୁଜିକ କମ୍ପୋଜିସନର ବଡ ଫ୍ୟାନ୍ ଆଣ୍ଡ ତାଙ୍କ ନିଜ ଭଏସ ପାଇଁ ମୁଁ ବହୁତ ବଡ ଫ୍ୟାନ୍। ସୋ ଆଣ୍ଡ ଲିପ୍ସା ଅଛନ୍ତି, ସତ୍ୟଜିତ ଭାଇ ବି ଗାଇଛନ୍ତି। Lipsa, thank you for making me look beautiful on screen. And ଯେତେବେଳେ ଆର୍ଟିଷ୍ଟଙ୍କ କଥା ପଳେଇ ଆସେ, ଯେତେବେଳେ କୋଉ ଆର୍ଟିଷ୍ଟ ଏତେ ଭଲ ଥାନ୍ତି, ସେତେବେଳେ କାମ କରିବାର ମଜା ଆସିଯାଏ ଆଣ୍ଡ ବହୁତ ଲର୍ଣ୍ଣିଂ ଗୋଟେ ଥାଏ। ଯେତିକି ଦିନ ଆମେ ସୁଟ୍ କରିଛୁ, ଯେତେ ଦିନ ଆମେ ସ୍କେଡ୍ୟୁଲ, ଆମର ତିନିଟା ସ୍କେଡ୍ୟୁଲରେ ସୁଟ୍ ହେଇଥିଲା, ବହୁତ କିଛି ଶିଖିବାକୁ ପାଇଛି ସମୀର ସାର୍ଙ୍କ ପାଖରୁ। ଫାର୍ଷ୍ଟ ସିନେମାରୁ ସାର୍ ଆଉ ମୁଁ ଆମେ ମାନେ ମୋ ଫାର୍ଷ୍ଟ ସିନେମାରୁ ମୁଁ ସାର୍ଙ୍କ ସହିତ କାମ କରିବାର ଚାନ୍ସ ପାଇଛି, ବଟ୍ I think ସବୁଠୁ ଅଧିକା ସ୍କ୍ରିନ୍ ସ୍ପେସ୍ ଆମେ ଏଇଠି ସେୟାର କରିଛୁ।
ଫାଇଟିଂ ହେଇଛି?
ନେଭର, ନେଭର। ହଁ,
On screen.
Of screen କେବେ ବି ନାହିଁ। ସାର୍ଙ୍କ ସାଙ୍ଗରେ କାମ କରିକି ବହୁତ ଶିଖିବାକୁ ପାଇଛି ଆଣ୍ଡ ସେଥିପାଇଁ ମୁଁ କହିଲି ଯେ ଅଧିକା ଯେହେତୁ ସ୍କ୍ରିନ୍ ସ୍ପେସ୍ ସେୟାର କରିଛି, ସେଥିପାଇଁ ମେ ବି ଅଫ୍ ସ୍କ୍ରିନ୍ ଆମେ ଅଧିକା ବଣ୍ଡ କରିଛୁ ଆଉ ସେଟା ବହୁତ ହେଲ୍ପ କରେ। ବାକି ସବୁ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସବୁ ଏଣ୍ଟାୟାର ଟିମ୍ ଅଫ୍ ପ୍ରତିଶୋଧ। And lastly and most importantly, ଏ ସିନେମାଟା ହଉଛି ଜି ସାର୍ଥକର। ଜି ସାର୍ଥକର ଯଦି ଅନକଣ୍ଡିସନାଲ ସପୋର୍ଟ ଆଣ୍ଡ ଭଲ ପାଇବା ଆଣ୍ଡ ସେଇ ଭରସାଟା ଆମ ଉପରେ ନଥାନ୍ତା, ମେ ବି ଏ ସିନେମା ଯୋଉ କ୍ରେଜ ଆଜି ପାଇଛି, ଯୋଉ ଭଲ ପାଇବା, ଯୋଉ ଆଶୀର୍ବାଦ ଏଣ୍ଟାୟାର ଓଡ଼ିଶାରୁ ମିଳୁଛି, ସେଟା କେବେ ମିଳିନଥାନ୍ତା। So thank you so much, Prateek sir and the entire team of Zee Sarthak, ଯେଉଁମାନେ each and every day and night, Madhu ନାହାନ୍ତି ଆଣ୍ଡ ମାର୍କେଟିଂ ଟିମ୍ ଯେତିକି ଜଣ ଅଛନ୍ତି, ଏତେ ଆଉଟଷ୍ଟାଣ୍ଡିଂ ମାର୍କେଟିଂ, ମୁଁ କହିଲି ବହୁତ ରେୟାର ଏମିତି ମିଳେ। ମେ ବି ଏଇଟା ଭଗବାନଙ୍କର ଆଶୀର୍ବାଦ ଯେ ଏ ସିନେମାକୁ ସବୁ ଆଡୁ ସବୁ ପ୍ରକାରର ମିଳିଛି ଏନକରେଜମେଣ୍ଟ। ସୋ ସେଥିପାଇଁ ଆଜି ପ୍ରତିଶୋଧ ଯାହା ବି ହେଇପାରିଛି। ଆଉ 2 ଦିନ ପରେ ଫିଲ୍ମ ରିଲିଜ, 2-3 ଦିନ ପରେ, ସୋ I କାଣ୍ଟ ୱେଟ୍। ଆପଣମାନେ ପ୍ଲିଜ ଯିବେ 22nd of ସେପ୍ଟେମ୍ବରରେ ନିକଟସ୍ଥ ପ୍ରେକ୍ଷାଳୟରେ ବଡ ପର୍ଦ୍ଦାରେ ସିନେମାକୁ ଦେଖିବାକୁ ଭଲ ପାଇବା।